ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ମେନ୍ ଟପିକ୍ ରହିଛି କରେଣ୍ଟ ଆଫେୟାର ଉପରେ, ଯେଉଁଟାକି ଆଜି ଦିନର ଲାଟେଷ୍ଟ ଅପଡ଼େଟ୍ ସହିତ ଆପଣଙ୍କୁ ଜଣାଇଦେବି ଯେ ଆଜି ଦିନକ ଭିତରେ କ'ଣ କ'ଣ ମେନ୍ ମେଜର ଇଭେଣ୍ଟ ସବୁ ଘଟିଛି, ଯେଉଁଟାକି ଆପଣଙ୍କୁ ବ୍ୟାଙ୍କିଙ୍ଗ, SSC, railway ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ଟପିକ୍ ରହିଛି, ଫାଷ୍ଟ ଅପଡ଼େଟ୍ ରହିଛି କାହା ଉପରେ? ତ ଆମେ ସମସ୍ତେ ଜାଣିଛେ ୟୁକ୍ରେନ୍ ଆଉ ରୁଷିଆ ଭିତରେ ୱାର୍ର ସିଚୁଏସନ୍ ହେଇସାରିଲାଣି, ଯେଉଁଟାକି ଆଜିକି ନାଇନ୍ଥ ଡେରେ ପହଞ୍ଚିସାରିଲାଣି। ତ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ସଟରଡେକୁ, ତ ସଟରଡେ ସୁଦ୍ଧା ଏଇଟା ନାଇନ୍ଥ ଡେ ପହଞ୍ଚି ସାରିଲାଣି, ଯେଉଁଥିରେ କି ରୁଷିଆନ୍ ଟ୍ରୁପ୍ସ ବା ରୁଷିଆର ସୋଲଜର ମାନେ କିଭ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, କିଭ୍ ଯେଉଁଟାକି ହେଉଛି ୟୁକ୍ରେନ୍ର କ୍ୟାପିଟାଲ, କିଭ୍କୁ ଚାରିପଟୁ have cordoned off the Ukraine's capital Kyiv. Russian troop ମାନେ ୟୁକ୍ରେନ୍ର କ୍ୟାପିଟାଲ କିଭ୍କୁ ଚାରିପଟୁ ଘେରି ରଖିଛନ୍ତି। ଯେକୌଣସି ମୁହୂର୍ତ୍ତରେ ବି କିଭ୍ ଭିତରକୁ ଏଣ୍ଟ୍ରି କରି ତାକୁ କବ୍ଜା କରିନେଇ ପାରିଥାନ୍ତି। ତ ଏହା ଭିତରେ ଆଉ ଗୋଟେ ଖବର ବି, ତାଙ୍କର ୟୁକ୍ରେନ୍ର ପ୍ରେସିଡେଣ୍ଟ ଜେଲେନ୍ସ୍କି ମଧ୍ୟ ଗୋଟେ ନୂଆ ଖବର ତଥ୍ୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଏ ଭିତରେ ଯେଉଁ ୱାର୍ ଭିତରେ ୟୁକ୍ରେନ୍ର ସୋଲଜର ମାନେ 4000 ରୁଷିଆନ୍ ସୋଲଜରଙ୍କୁ ମାରିବା ସହିତ, କିଲ୍ କରିବା ସହିତ, ଇନ୍ ଏ ସିଙ୍ଗିଲ୍ ୱିକ୍, ଏକ ସପ୍ତାହ ଭିତରେ 4000 ରୁଷିଆନ୍ ସୋଲଜରଙ୍କୁ କିଲ୍ କରିବା ସହିତ 216ଟି ଟ୍ୟାଙ୍କକୁ ମଧ୍ୟ ନଷ୍ଟ କରିସାରିଛନ୍ତି। ତା ଭିତରେ 400 APVs ମଧ୍ୟ ସାମିଲ ଅଛନ୍ତି ଏବଂ 40 ଆର୍ଟିଲାରୀ ପିସେସ୍, ଯେଉଁଥିରେ କି land to land missile, artillery pieces, ଯେଉଁଟା ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ମିସାଇଲ୍ ଯେଉଁଥିରେ ଛଡ଼ାଯାଏ, ତ 40 ଆର୍ଟିଲାରୀ ମିସାଇଲ୍ ସହିତ 40ଟି ଫୁଏଲ୍ ଟ୍ୟାଙ୍କକୁ ମଧ୍ୟ ୟୁକ୍ରେନ୍ ସୋଲଜର ମାନେ ନଷ୍ଟ କରିସାରିଛନ୍ତି। କାହାର? ରୁଷିଆର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ୟୁକ୍ରେନ୍ର ରାଜଧାନୀ ହେଉଛି କିଭ୍, ତାଙ୍କର ପ୍ରେସିଡେଣ୍ଟ ନାଁ ହେଲା ଜେଲେନ୍ସ୍କି, ଭ୍ଲାଦିମିର ଜେଲେନ୍ସ୍କି। ଆଉ ଆ ଭିତରେ ସିଙ୍ଗିଲ୍ ୱିକ୍ ଭିତରେ 4000 ରୁଷିଆନ୍ ସୋଲଜରଙ୍କୁ ସେ ହତ୍ୟା କରିସାରିଛନ୍ତି। ତ ଆପଣ ନେକ୍ସଟ ଦେଖିବା ଏହି ୱାର ଉପରେ ଆଉ କ'ଣ ଅଛି। ତ ଆଜି the Prime Minister convene an important meeting on Ukrainian. ତ ୟୁକ୍ରେନ୍ ଉପରେ ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁଟାକି ANI ତରଫରୁ ଏକ ଟ୍ୱିଟ୍ ଜରିଆରେ ପ୍ରକାଶ କରାଯାଇଥିଲା। ତ ଲେଖା ହେଇଛି, "Delhi Prime Minister Narendra Modi chairs a meeting to review the Ukraine related situation." Ukraine situation ଭିତରେ କ'ଣ କ'ଣ ତଥ୍ୟ ରହିଛି, ଏ ବିଷୟରେ ନରେନ୍ଦ୍ର ମୋଦି ଏକ ମିଟିଂ ଡାକି, ପ୍ରାଇମ୍ ମିନିଷ୍ଟର ଏକ ମିଟିଂ ଡାକି ଏ ବିଷୟରେ ଏକ ଡିସ୍କସନ୍ କରିଛନ୍ତି। ତ ସେଥିରେ କ'ଣ କ'ଣ ରହିଛି, ଆସନ୍ତୁ ଦେଖି ନେଇଯିବା। ମିଟିଂର ମେନ୍ ଅବଜେକ୍ଟ ଥିଲା ଯେ ୟୁକ୍ରେନରେ ଭାରତୀୟମାନେ କିପରି ଅଛନ୍ତି। ଦେଖିପାରୁଥିବେ ଏଠି ଫାଷ୍ଟ ମୁଁ ପଏଣ୍ଟ କରି ରଖିଛି, "Prime Minister Narendra Modi has called a meeting on the situation in Ukrainian to be discussing the repatriation of Indians." ୟୁକ୍ରେନରେ ଭାରତୀୟମାନଙ୍କର ସିଚୁଏସନ୍ କ'ଣ ଅଛି, ସେ ବିଷୟରେ ଏକ ମିଟିଂ ଡାକିଥିଲେ, ଯେଉଁଥିରେ କି ଆପଣ ଜାଣିପାରୁଥିବେ, about 2000 students in India are trapped in Ukrainian. 20,000 student ଯେଉଁମାନେ କି MBBS, MBA, BTech, any other study ପାଇଁ ୟୁକ୍ରେନ୍ ଯାଇଥିଲେ, ସେଠି 20,000 ଷ୍ଟୁଡେଣ୍ଟ ମାନେ ସେଠି ଫସି ରହିଛନ୍ତି। ଏବଂ ଲାଟେଷ୍ଟ ଅପଡ଼େଟ୍ ସୁଦ୍ଧା ଫ୍ରାଇଡ଼େ ମର୍ଣ୍ଣିଂ ଭିତରେ 210 ଜଣ ଷ୍ଟୁଡେଣ୍ଟକୁ ଇଣ୍ଡିଆ ଅଣାଯାଇଛି, ଯେଉଁଟାକି C-17 aircraft ଏୟାରଫୋର୍ସର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ବର୍ତ୍ତମାନ ଇଣ୍ଡିଆନମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏୟାରଫୋର୍ସ ତରଫରୁ C-17 ଏୟାରକ୍ରାଫ୍ଟର ଉପଯୋଗ କରାଯାଉଛି, ଯେଉଁଟାକି ବଡ଼ କାର୍ଗୋସିପ୍ ଏୟାରକ୍ରାଫ୍ଟ, ଯେଉଁଥିରେ କି ବର୍ତ୍ତମାନ ଫ୍ରାଇଡ଼େ ମର୍ଣ୍ଣିଂ ସୁଦ୍ଧା 210 ଜଣ ଷ୍ଟୁଡେଣ୍ଟମାନଙ୍କୁ ଭାରତକୁ ଅଣାଯାଇଛି। ଏବଂ ଏଥିରୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି the name of the mission. ଏ ଯେଉଁ ମିଶନର ନାମ କ'ଣ କରାଯାଇଛି? ଦ ଗଙ୍ଗା। ଦ ଗଙ୍ଗା କ୍ୟାମ୍ପେନ୍ ନାମରେ ମିଶନଟି ରହିଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦ ଇଣ୍ଡିଆ ୟୁକ୍ରେନ୍ରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଚଲାଇଥିବା କ୍ୟାମ୍ପେନ୍ର ନାମ କ'ଣ? ତାର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଦ ଗଙ୍ଗା। ଦ ଗଙ୍ଗା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଦ ଗଙ୍ଗା କ୍ୟାମ୍ପେନ୍ ରହିଛି, ଯେଉଁଥିରେ କି C-17 aircraft ଦ୍ୱାରା, ଏୟାରଫୋର୍ସର ଏୟାରକ୍ରାଫ୍ଟ ଦ୍ୱାରା ଏମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଦିଅନ୍ତୁ ଏଟାକୁ। ତ ନେକ୍ସଟ ଦେଖିବା କ'ଣ ରହିଛି। ତ ଆଜି ଦିନର ସବୁଠୁ ଗୋଟେ ବଡ଼ ଖବର ହେଲା, ଯେଉଁଠି ଦୁଃଖଦ ଖବର ହେଲା, an Indian student was shot dead in Kyiv. ଆଜି ଜଣେ ଭାରତୀୟ ଛାତ୍ର ମୃତ ହୋଇଛନ୍ତି ୟୁକ୍ରେନ୍ ରାଜଧାନୀ କିଭ୍ରେ, ଯେଉଁଟାକି ଆଜିର ଲାଟେଷ୍ଟ ଖବର ଏଇଟା। ତ ଆପଣମାନେ ସବୁ ଜାଣି ରଖିଥିବେ, an Indian student was reportedly injured in war. ଯେଉଁଟା ୟୁକ୍ରେନ୍ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେଥିରେ ଭାରତୀୟ ଛାତ୍ରମାନେ ବହୁତ ଭାବରେ ଆଘାତ ମଧ୍ୟ ପାଇଛନ୍ତି।
ତ a student was shot dead as he was travelling from the Ukrainian capital Kyiv to the Polish border. Poland, Polish ଯେଉଁଟା ହେଉଛି ପୋଲାଣ୍ଡ, ପୋଲାଣ୍ଡ ବର୍ଡ଼ର ପାଖରେ କିଭ୍ରୁ ସେ ବାହାରିକି ପୋଲାଣ୍ଡ ଯାଉଥିଲେ। ତ ସେଇ ବାଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତ ଏ ବିଷୟରେ ସଠିକ୍ ବିବରଣୀ ଯିଏକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯାହାଙ୍କର ଫଟୋ ଲାଗିଛି, ଇଏ ହେଉଛନ୍ତି ଆମର ୟୁନିୟନ ମିନିଷ୍ଟର ବିକେ ସିଂ। ମନେ ରଖିଥାନ୍ତୁ, ଭାରତର ବର୍ତ୍ତମାନର ୟୁନିୟନ ମିନିଷ୍ଟର କିଏ ଅଛନ୍ତି? ଯିଏ କହିଲେ ବିକେ ସିଂ। ତ ବିକେ ସିଂ ଆଜି ଏହି ବିଷୟରେ ଏକ ସଠିକ୍ ରିପୋର୍ଟ, ସବିଶେଷ ତଥ୍ୟ ପ୍ରଦାନ କରିଥିଲେ, ତାଙ୍କ ଟ୍ୱିଟର ଜରିଆରେ ପ୍ରଦାନ କରିଥିଲେ। ତ ମନେ ରଖିଥାନ୍ତୁ, ୟୁନିୟନ ମିନିଷ୍ଟର ଆମର କିଏ ହେଉଛନ୍ତି? ବିକେ ସିଂ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତାର ଆଉ କ'ଣ ରହିଛି ଦେଖିଦେବା। ତ ଯେଉଁଟାକି ବର୍ତ୍ତମାନ ଓଡ଼ିଶା ଭିତରେ ବହୁତ ମାତ୍ରାରେ ଖବର ଶୁଣିବାକୁ ମିଳୁଛି, ଯେଉଁ sunflower oil price could rise, ଯେଉଁଟାକି ସନଫ୍ଲାୱାର ତେଲର ମୂଲ୍ୟ ବର୍ତ୍ତମାନ ବଢ଼ିପାରେ, ଯେଉଁଟାକି କହୁଛନ୍ତି FSI, food supply inspector Odisha ତରଫରୁ ଏକ ସୂଚନା ବିବରଣୀ କରାଯାଇଛି। ତ ଆମର ସପ୍ଲାଏ ମିନିଷ୍ଟର ଯିଏ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଏ ବିଷୟରେ ଏକ ସବିଶେଷ ତଥ୍ୟ ଫୁଡ୍ ସପ୍ଲାଏ ଇନ୍ସପେକ୍ଟରଙ୍କୁ ମାଗିଛନ୍ତି। ଆଉ ସେ ଅର୍ଡ଼ର ଦେଇଛନ୍ତି to curb the black market of sunflower oil. ଯେମିତି ସନଫ୍ଲାୱାର ଅଏଲ୍ର ବ୍ଲାକ୍ ମାର୍କେଟ ନ ହୁଏ, ସେଥିପାଇଁ ସେ ସମସ୍ତ ଅଧିକାରୀମାନଙ୍କୁ ଅର୍ଡ଼ର ମଧ୍ୟ ଦେଇଛନ୍ତି। ଆଉ କ'ଣ ରହିଛି? ତ food minister has instructed district governors to curb the crisis, specially sunflower oil, due to Ukraine Russia war. ଯେହେତୁ ୟୁକ୍ରେନ୍ ରୁଷିଆ ୱାର୍ ଯୁଦ୍ଧ ଚାଲିଛି, ସେଥିରେ ସନଫ୍ଲାୱାର ଅଏଲ୍ର ପ୍ରାଇସ୍ ଯେମିତି ନ ବଢ଼େ, ସେଥିପାଇଁ ଆମର ସପ୍ଲାଏ ମିନିଷ୍ଟର ଯିଏ ରହିଛନ୍ତି ଓଡ଼ିଶାର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ସମସ୍ତ ଅଧିକାରୀ ଏବଂ ଫୁଡ଼୍ ସପ୍ଲାଏ ଇନ୍ସପେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସମାନଙ୍କୁ ଅର୍ଡ଼ର ମଧ୍ୟ ଦେଇଛନ୍ତି ଯେ ସେମାନେ ଭଲ ଭାବରେ ଏମିତି ନଜର ରଖିଥିବେ, ଯେମିତି ସନଫ୍ଲାୱାର ଅଏଲ୍ର ପ୍ରାଇସ୍ ନ ବଢ଼େ। ତ ଏଇଟା ଶୁଣିବାକୁ ମିଳୁଛି the price of oil has gone by 20 to 25 RS, ଯେଉଁଟାକି ବର୍ତ୍ତମାନ ଯାହା ତା'ର ମୂଲ୍ୟ ରହିଛି ବଜାରରେ, ସେଥିରୁ 20ରୁ 25 ଟଙ୍କା ବଢ଼ିପାରେ ବୋଲି ଏହା ସୂଚନା ରହିଛି। ଯେମିତି ଏହାର କଳାବଜାରୀ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ନିରୀକ୍ଷଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମର ସପ୍ଲାଏ ମିନିଷ୍ଟର ଯିଏ ରହିଛନ୍ତି ଓଡ଼ିଶାର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖିବା, ତ ଆଜିର ଏକ ସ୍ପୋର୍ଟସ୍ ଅପଡ଼େଟ୍ ରହିଛି। Coach Dravid gave Virat the honour of 100 Test. ଯେହେତୁ ଆଜି ଜାଣିପାରୁଥିବେ ଆପଣ, ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ଚାଲିଛି, ଯେଉଁଥିରେ କି କୋହଲିଙ୍କର ଆଜି 100ତମ ଟେଷ୍ଟ ଡେବ୍ୟୁ, 100ତମ ଟେଷ୍ଟ ମ୍ୟାଚ୍ ସେ ଆଜି ଖେଳିବାକୁ ଯାଉଛନ୍ତି। ଏବଂ ଏଇଟା ମନେ ରଖିଥାନ୍ତୁ, Kohli made his debut against West Indies. Kohli first test match ତାଙ୍କ ଡେବ୍ୟୁଟ୍ କରିଥିଲେ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ, ଯେଉଁଟାକି 2011 ମସିହାରେ। କୋହଲିଙ୍କର ଫାଷ୍ଟ ଟେଷ୍ଟ ମ୍ୟାଚ୍ ଡେବ୍ୟୁ ଥିଲା ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ, ଯେଉଁଟାକି 2011 ମସିହାରେ ସେ ଖେଳିଥିଲେ ଫାଷ୍ଟ ଟେଷ୍ଟ ମ୍ୟାଚ୍। ଏବଂ ଏବେ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ରେ ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ସେ ଖେଳିବାକୁ ଯାଉଛନ୍ତି, ଯେଉଁଟାକି ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ରହିଛି। ତା ନେକ୍ସଟ ଦେଖି ନେଇଯିବା। ତ ଆଜିର ଏକ ଦୁଃଖଦ ଖବର ଲାଟେଷ୍ଟ ନ୍ୟୁଜ୍ ପହଞ୍ଚି, the Australian cricket icon Shane Warne passes away. ଅଷ୍ଟ୍ରେଲିଆର ଜଣେ ମହାନ ଖେଳାଳି, ଅଷ୍ଟ୍ରେଲିଆ ତ ନୁହଁ, ପୁରା ବିଶ୍ୱର ଜଣେ ମହାନ ଖେଳାଳି, ଜଣେ ମହାନ ସ୍ପିନ୍ ବୋଲର ଯିଏ କହୁଛନ୍ତି ସେନ୍ ୱାର୍ନ, ସିଏ ପାସ୍ କରିଗଲେ କେତେ? At the age of 52। 52 ଏଜ୍ରେ ସିଏ ଆଜି ତାଙ୍କର ମୃତ୍ୟୁବରଣ ହୋଇଛି। ସିଏ ଥିଲେ ଅଷ୍ଟ୍ରେଲିଆର ଜଣେ greatest bowler in cricket history. ଆଉ ତାଙ୍କ ନାମରେ most of the number of wicket test match ରହିଛି 708। ଏଇଟା ମନେ ରଖିଥାନ୍ତୁ। 52 ଏଜ୍ରେ ସେ ଆଜି ପାସ୍ କରିଯାଇଛନ୍ତି। ଏଇଟା ବହୁତ ଦୁଃଖଦ ଖବର। ଏବଂ ଯାହା ଜଣାପଡ଼ିଛି, ତାଙ୍କୁ ସସ୍ପେକ୍ଟେଡ଼ ହାର୍ଟ ଆଟାକ୍ ଆସିଥିବାରୁ ତାଙ୍କର ଆଜି ଏଇଭଳିଆ ଦେହାନ୍ତ ହୋଇଛି। ତ ଆଜି ପାଇଁ ଖବର ଏତିକି, ଲାଟେଷ୍ଟ ଖବର ଏତିକି ରହିଲା। ଏ ଭିତରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଛି। ଆଗକୁ ମଧ୍ୟ ଏଇଭଳି ଜେନେରାଲ ନଲେଜର, କରେଣ୍ଟ ଆଫେୟାରର ଭିଡ଼ିଓ ଆପଣଙ୍କୁ ଦିଆଯିବ। ତ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସେମାନେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ।